ଆମେ ତ ଘରେ ପୂଜା ପର୍ବାଣୀ ହେଲା ମାନେ ବି ମଣ୍ଡା ପିଠା କରନ୍ତି। ଏମିତିକି ଗୁରୁବାରରେ ଆମେ ଠାକୁରାଣୀଙ୍କ ମାଆଙ୍କର ପୂଜା କଲେ ବି ମଣ୍ଡା ପିଠା କରନ୍ତି। ସୁଦଶା ଯେକୌଣସି ବେଳେ ହେଲେ ମଣ୍ଡା ପିଠା କରିକିନା ଖାଇଥାନ୍ତି। ଆଜି ଆପଣମାନେ ଦେଖୁଥିବେ ମଣ୍ଡା ପିଠା କଲର୍ ଟିକେ ଚେଞ୍ଜ ଅଛି। କ'ଣ ପାଇଁ ଅଛି ମୁଁ ତାହା କହିବି, ଭିଡ଼ିଓ ଶେଷ ଦେଖନ୍ତୁ, ଜାଣିପାରିବେ। ଇଏ ହେଲା ଆମର ଯେଉଁ ମାଣବସା ହେଇଥାଏ ଯେଉଁ ଧାନ, ସେଇ ଧାନରେ ମୁଁ ମଣ୍ଡା ପିଠା କରିଥିଲି। ତାହା ଆପଣଙ୍କ ପାଖକୁ ଆଣିଛି। ଆପଣ କ'ଣ କରନ୍ତି ତ ମୁଁ କହିପାରିବିନି। ଯଦି ଆପଣ କ'ଣ କରନ୍ତି କହିବେ, ଦେଖନ୍ତୁ ଗୋଟେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ ଚାଉଳ କଲର୍ ଦେଖିକି ଜାଣିପାରୁଥିବେ ଆପଣମାନେ। ଏ ଚାଉଳକୁ ମୁଁ ଗ୍ରାଇଣ୍ଡରରେ କୁଟିକି ନେଇଛି। ମୁଁ ହେମଦସ୍ତାରେ କୁଟେ ଟିକେ, ଆମେ ଆଜିକାଲି ସମସ୍ତେ ଅଳସ ହେଇଗଲେଣି ନା, ତେଣୁକରି ଗ୍ରାଇଣ୍ଡରଟା ସବୁବେଳେ ୟୁଜ୍ କରୁଛେ। ତେଣୁକରି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା କରିଦେଇଛି। ୟାକୁ ଭଲ ଭାବେ 3 ଥର ଧୋଇକି କରିବେ। ଆପଣମାନେ ପୁରାଣରେ ପଢ଼ିଥିବେ, ମାନେ ଅରୁଆ ଚାଉଳକୁ 3 ଥର ଧୋଇଦେଲେ ପରିଷ୍କାର ହୁଏ। ତା ବିଧି ଅନୁସାରେ ଦେଖନ୍ତୁ, ଆମେ 3 ଥର ଧୋଇଦେବା, ତାପରେ ପରିଷ୍କାର ହେଇଯିବ। ତାପରେ ଯେହେତୁ ଏ ଗ୍ରାଇଣ୍ଡର ନିଜେ କରିଛି ବା ହେମଦସ୍ତାରେ କୁଟିକିନା କରିଛି, ତାହେଲେ ତା କଲର୍ ଟିକେ ଚେଞ୍ଜ ଆସିବ। ତାପରେ ହେଲା ମାଆଙ୍କ ପାଖରେ ମାଣ ବସିଥିଲା ଧାନ, ସେଇ ଧାନକୁ ମୁଁ ସବୁବେଳେ ମଣ୍ଡା ପିଠା କରିକିନି ଠାକୁରଙ୍କ ପାଖରେ ଭୋଗ ଦେଇଥାଏ। ତାପରେ ଆମେ ଘରେ ସମସ୍ତେ ପ୍ରସାଦ ଖାଇଥାଉ। ଆପଣ କ'ଣ କରନ୍ତି କମେଣ୍ଟ ମାଧ୍ୟମରେ କହିବେ, କହିଲେ ମୋତେ ହିଁ ଖୁସି ଲାଗିବ। ଥିଲା ହେରା ପଞ୍ଚମୀ ଆଷାଢ଼ ମାସରେ, ଏବେ ତ ଯାଇଛି ହେରା ପଞ୍ଚମୀ, ଆପଣ ଜାଣିଥିବେ। ସେଇଦିନ ମୁଁ କୁଟିକି ରଖିଥିଲି, କ୍ଷୀରି କରିକିନି ମାଆଙ୍କ ଭୋଗ ଲଗାଇ ଦେଇଥିଲି। ଆଉ ଅବଶ୍ୟ ଚାଉଳକୁ ଏବେ ମୁଁ ପିଠା କରିବା ପାଇଁ ଆଣିଛି। ଯେହେତୁ ମଣ୍ଡା ପିଠା କରିବାକୁ ଇଚ୍ଛା ହେଲା, ତେଣୁକରି ଚାଉଳ ପୁଣି ଆଷାଢ଼ ମାସ ସରିଯିବ, ଶ୍ରାବଣରେ ଖିଆ ହେବନି ତ ଆଉ, ତେଣୁକରି ମୁଁ କହିଲି ପିଠା ଯେହେତୁ କରିବି, ତେଣୁକରି ଆପଣଙ୍କୁ ମୁଁ ସେୟାର ହିଁ କରିବି। ମୋର ଦୁଇ ଆଡ଼କୁ ହେଇଯିବ, ମାନେ ମୋ ଭିଡ଼ିଓ ହେଇଯିବ, ତା ସହିତ ଆଉ ମୁଁ ମାନେ ମାଣ ଚାଉଳରେ କ'ଣ କରେ ମୁଁ ତାହା ଆପଣଙ୍କୁ କହିପାରିବି। ଆପଣ କ'ଣ କରନ୍ତି ମୋତେ ବି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ନିୟମ ଦୃଷ୍ଟିରୁ ଆମେ 3 ଥର ଧୋଇ ଦେଇଛେ। ତାକୁ ପୁରା ଭିଜେଇବା ପାଇଁ 1 ଘଣ୍ଟା ବା ଦେଢ଼ ଘଣ୍ଟା ଛାଡ଼ିଦେବା। ସିଏ ଆରାମସେ ଭିଜିଯିବ। ତାପରେ ଆମେ ପେଷ୍ଟ କରି ନେଇଯିବା। ଦେଖନ୍ତୁ, ଆମେ ଭିଜେଇକି ରଖିଦେଇଛି। ତାପରେ ମୁଁ ଆପଣଙ୍କ ପିଠାକୁ ଦେଖାଇ ଦେଉଛି। ଚାଲନ୍ତୁ, ତାପରେ ମୋର କ'ଣ କରୁଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପୁରା ନେଇଯାଇଛି। ଏଠି ମୁଁ କଂସେ ପାଣି ପୁରା ନେଇଛି। କଂସେ ପାଣି ଦେଖନ୍ତୁ ଗରମ ପାଣି ଛାଡ଼ି ଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ମୁଁ ଯେହେତୁ ପିଠଉ କରିକି ତାକୁ ନେଇଛି, ତେଣୁକରି ମୁଁ ଏଠି ଲୁଣ ପକାଇଛି। ଆଉ ଭଲ ଭଲ ଟେଷ୍ଟ ଆସେ ଆମ ପିଠାରେ। ଦେଖନ୍ତୁ, 3-4 ଚାମଚ ଚିନି ପକାଇଛି, କାହିଁକିନା ଆମେ ପିଠା ପୁର ଦିଅନ୍ତି କିନ୍ତୁ ଭିତର ପଟ, କିନ୍ତୁ ବାହାର ପଟଟା ଭଲ ଟେଷ୍ଟ ଆସିବା ପାଇଁ ଟିକେ ଚିନି ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, 1 ଚାମଚ ବା 2 ଚାମଚ ଭଳିଆ ଘିଅ ଦେବେ। ଘିଅ ଦେଲେ କଡ଼େଇରେ କିଛି ଜିନିଷ ହିଁ ଲାଗିବନି, ବହୁତ ବଢ଼ିଆ ହିଁ ଆରାମସେ ହେଇଯିବ। ଏବେ ଦେଖନ୍ତୁ, ମୋ ପିଠଉଟି ହେଇଯାଇଛି। ତାକୁ ମୋର ପାଣି କରିକି ନେଇଛି। ଦେଖନ୍ତୁ, ଏଠି ମୁଁ ଯେହେତୁ ମାଣେ ଚାଉଳ ଆପଣମାନେ ଦେଖିଥିଲେ ଗୋଟେ ମାଣ, ସେଇ ମାଣଟା ମୋ ଶାଶୁଙ୍କର ମାଣ ଥିଲା, ତେଣୁକରି ସେ ମାଣଟାକୁ ମୁଁ ବି ୟୁଜ୍ କରୁଛି। ଏବେ ଦେଖନ୍ତୁ, ସେଇ ଚାଉଳ ମାନେ ମାଣେ ହେଇକି ମୁଠାଏ ଚାଉଳ ମୋର ହେଇଥିଲା, ମାଆଙ୍କ ଚାଉଳ। ଏବେ ଦେଖନ୍ତୁ, ଆପଣ ଯେଉଁ ପାଣି ଦେଖିଥିଲେ, ମୁଁ ପାଣି ତାଟିଏ ବା ଦେଢ଼ ତାଟିଆ ଛେଦେଇ ଦେଇଛି। ଆପଣ ଟିକେ ପାଣି ଗରମ କରିଦେବେ, ତାପରେ ତାକୁ ଛେଦେଇକି ରଖିବେ। ଆଉ ସେମିତି ଦେଇଦେଲେ ସମ୍ପୂର୍ଣ୍ଣ ପୁରା ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ମୋର ସ୍ଲୋ କରିଦେଇଛି, ଯେହେତୁ ମୋବାଇଲ୍ ଧରିଛି ଗୋଟେ ହାତରେ ହେବନି। ତେଣୁକରି ଦେଖନ୍ତୁ, ଆପଣ ଦେଖିକି ଜାଣିପାରିଲେ କେତେ ସୁନ୍ଦର ଭାବରେ ଆମ ପିଠଉଟି ଜନ୍ତୁଆଣିଟି ହେଇଗଲେ ପ୍ରସ୍ତୁତ ଆମର ହେଇଗଲା। ପାଣି ଫୁଟିଲା ପରେ ଫୁଟେଇବେ, ମାନେ ଏଇ ଜିନିଷଟାକୁ ଦେବେ, ତାହେଲେ ଭଲ ଭାବେ ଟେଷ୍ଟ ହେବ, ମାନେ କିଛି ଖଳି ଖଳି ଲାଗିବନି, ବହୁତ ବଢ଼ିଆ ହିଁ ହେବ। ତା ଜନ୍ତୁଆଣିଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଯେହେତୁ ମୋବାଇଲ୍ ଧରିଛି, ମୁଁ ଗୋଟେ ହାତରେ ଧରିପାରୁନି, ଟିକେ ସତର୍କ ସତର୍କ କରିବେ, ନହେଲେ ଇଏ ବି ଲେଉଟି ଯାଇପାରେ, ଯେହେତୁ ଜନ୍ତୁଆଣି ହେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଆକାରରେ ଏପଟ ସେପଟ କରିଦେଲାଣି, କେତେ ସୁନ୍ଦର ଭାବରେ ଗେଟା ଗେଟା ହେଇକିନା ବାହାରି ଆସିଲାଣି। ତାମାନେ ପିଠଉ ପାଇଁ ଠିକ୍ ପାଣି, ଠିକ୍ ମାପରେ ଚାଉଳ ଅନୁସାରେ ପାଣି ଦିଆହେଇଛି ଆମକୁ। ମୁଁ ଗୋଟେ ମାଣ ଚାଉଳ ପାଇଁ ଗୋଟେ କଂସା ପାଣି ନେଇଥିଲି। ତଥାପି ଯେହେତୁ ମୁଁ ପିଠଉକୁ ଟିକେ ପାଣିଆ କରିକିନା ବାଟିଛି, ସେ ପାଣିକି ମୁଁ ଅଧା ଅଧାରୁ ଦେଢ଼ ତାଟିଆ ପାଣି ଛେଦେଇ ଦେଇଛି। ଏବେ ଦେଖନ୍ତୁ, ଏମିତି ଲେଉଟାଇ ଦେଇଛି। ଯେହେତୁ ମୋବାଇଲ୍ ଧରିଛି, ଟିକେ ଏପଟ ସେପଟ ହେଇଯାଉଛି, ମୋତେ ଟିକେ ଡର ମାଡ଼ୁଛି ଇଆଡ଼େ। ଆଉ ଆପଣ ଟିକେ ଧରିକିନି ଚିମୁଟା ବା କପଡ଼ା ଧରିକିନି କରିବେ, କିଛି ହେବନି, ବଢ଼ିଆ ଭାବରେ ଲେଉଟିବ ଆରାମସେ। ମୁଁ ମୋବାଇଲ୍ ବନ୍ଦ କଲା ପରେ ଖଳିକି ଭଲ ଭାବେ ଲେଉଟାଇଥିଲି, ଆଉ ବହୁତ ଭଲ ଭାବେ ମୋ ଖଳିଟି ହିଁ ହେଇଥିଲା। ଯେତିକି ସଫ୍ଟ ହେଇଥିଲା ପିଠା, ସେତିକି ସ୍ୱାଦିଷ୍ଟ ଲାଗିଥିଲା। ତାପରେ ତ ସଜିକି ମାଆଙ୍କ ଧାନ, ତେଣୁକରି ଆହୁରି ସ୍ୱାଦିଷ୍ଟ ଏଇ ଜିନିଷଟି ହେବ ଠାକୁରଙ୍କର ଯେହେତୁ। ଆଉ ଆପଣମାନେ କ'ଣ କରନ୍ତି ମାଣ ଧାନରେ? ମୁଁ ସେଇଦିନ ହିଁ ଭୋଗ ଦେଇଥାଏ, କିନ୍ତୁ ୟାକୁ ମୁଁ ମାଘ ମାସରେ ଭୋଗ ଦିଏ, ଯେହେତୁ ମାର୍ଗଶିରରେ ମୁଁ ଓଷା କରେ। କିନ୍ତୁ ମାଘ ମାସରେ ଦେଇପାରିଲି ନାହିଁ, କାହିଁକିନା ଆମ ଘରେ ଆମେ ଛୁତିକିଆ ହେଇଯାଇଥିଲୁ, ଦେଇନଥିଲା। ତେଣୁକରି ଆଷାଢ଼ ମାସରେ ମାଆଙ୍କର ସବୁ ଦିନ ଥିଲା, ଦେଇଦେଲି। ଆଉ ବର୍ଷ ଚାଉଳ କେବେ ମୁଁ ପିଠା କରିନା ଖାଉଛି। ଦେଖନ୍ତୁ, ଇଏ ଅଲରେଡ଼ି ଆମର ହେଇଯାଇଛି ମୋ ପିଠଉଟି। ତାକୁ ସାଇଡ଼୍ରେ ମୁଁ ଦେଖନ୍ତୁ ରଖିଦେଇଛି। ଆଉ ରଖିଦେଲା ପରେ ମୁଁ ତାକୁ ପଛ ପୁଣି ଦେଖେଇବି ଆପଣଙ୍କୁ। ତାପରେ ଦେଖନ୍ତୁ, ଆପଣ କେବେ ଠାକୁରଙ୍କ ଚାଉଳ ପାଇଁ ମାନେ ରାଶି କାହିଁକି ନେଇଛନ୍ତି, କିନ୍ତୁ ଆମେ ଏବେ ଭୋଗ ତ ଦେବାରେ ନା, ଭୋଗ ଅଲରେଡ଼ି ଦେଇଛେ, ତେଣୁକରି ଖାଇବା ପାଇଁ ମୁଁ ରାଶି ନେଇଯାଇଥିଲି। ମୁଁ ରାଶି ମାପ ଅନୁସାରେ ପୁରା 2 କପ୍ ରାଶି ନେଇଛି। ମୋ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ରାଶି ନେଇଯାଇଛି ମାପିକିନା। ରାଶି ଆପଣ ବେଶୀ ପୁର ଭଲ ପାଇବେ କି କମ୍ ପୁର ଖାଇବେ କରିବେ, କି ଆପଣ ବି ନଡ଼ିଆ ପୁର ଦେଇନା କରିପାରିବେ। କିନ୍ତୁ ମୋ ପାଖରେ ଯେହେତୁ ନଡ଼ିଆ ନଥିଲା, ତେଣୁ ଦିନ ବାର ଦେଖିକିନା ମୋତେ ହିଁ କରିବାକୁ ପଡ଼ିଥିଲା। ତେଣୁକରି ମୁଁ ରାଶି ପୁର ହିଁ ଦେଇଥିଲି, ନଡ଼ିଆ ନ ଆଣିକି ରାଶି ପୁର ଦେଇଥିଲି। ଦେଖନ୍ତୁ, ଏଠି ରାଶିକି ଗୋଟେ ଭଲ ଭାବେ ଭାଜିଦେବା ଟିକେ, ଯେମିତି ରାଶିଟା ଫୁଟି ଆସିଲା ବେଳେ ବାସ୍ନା ହେବ ଗୋଟେ, ଫୁଟିବ, ମଡ଼ ମଡ଼ ଫୁଟିବ, ସେଇ ସମୟରେ ଆପଣ ଗ୍ୟାସ୍ ହିଁ ବନ୍ଦ କରିବେ। ତା ଆଗରୁ ଗ୍ୟାସ୍କୁ ବନ୍ଦ କରିବେ। ରାଶିଟା ଭଲ ଭାବେ ଭାଜି ହେଲେ ଅଧିକ ଟିକେ ପୁର ହେବ ଆଉ ଖାଇବା ପାଇଁ ଭଲ ଟେଷ୍ଟ ହିଁ ଲାଗିବ। ତାପରେ ରାଶି ପୁର ପାଇଁ ଆପଣମାନେ ଗୁଡ଼ର ସାହାଯ୍ୟ ନେଇପାରିବେ, କିନ୍ତୁ ମୋ ପାଖେ ଯେହେତୁ ଗୁଡ଼ ନଥିଲା, ମୁଁ ଚିନିର ସାହାଯ୍ୟ ନେଇକିନା ପୁର ହିଁ ପ୍ରସ୍ତୁତ କରିଥିଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ଭଲ ଭାଜି ହେଇଗଲା। ତାକୁ ମୁଁ ଥାଳି କାଢ଼ିକି ଏବେ ଥଣ୍ଡା କରି ଛାଡ଼ିଦେବି। ତାପରେ କ'ଣ ତାକୁ କରିବା ନା, ଆମେ ଗ୍ରାଇଣ୍ଡରରେ ନେଇକିନା ବା ଶିଳ, ଗ୍ରାଇଣ୍ଡର କିମ୍ବା ଶିଳରେ ନେଇକି ଚୁରି ପାରିବେ। ଯେହେତୁ ଦେଖନ୍ତୁ, ଏବେ ମୁଁ ରାଶି ସହିତ ଚିନିକି ମିଶାଇକି ଗୁଣ୍ଡ କରିଦେଉଛି। ଯେହେତୁ ମୋ ପାଖରେ ଗୁଡ଼ ନଥିଲା, ଗୁଡ଼ରେ କଲେ ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଚିନି ନହେଲେ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଚିନି ସିଏ ମିଶିକି ଉଭୟରେ ଭଲ ଗୁଣ୍ଡ ହେଇଗଲା। ତାକୁ ଏମିତି ଆଗରେ କାଢ଼ିଦେଲେ। ୟାକୁ ଆମେ କ'ଣ କରିବା ନା, ଶୁଖିଲା ତ ଦେଇହେବନି। ଦେଖନ୍ତୁ, ଏମିତି ପାଣି ଅଳ୍ପ ଅଳ୍ପ କରିକିନି ଚାମଚରେ କିମ୍ବା ହାତରେ ଅଳ୍ପ ଅଳ୍ପ ଦେବେ, ନହେଲେ ପାଣିଆ ହେଇଯିବ। ଆମେ ଯେଉଁ ପୁରଟି ପ୍ରସ୍ତୁତ କରୁଛେ, ସେ ଠିକ୍ରେ ହେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଚାମଚରେ ଦେବେ କିମ୍ବା ବାମ ହାତରେ ପାଣି ନେଇ ଅଳ୍ପ ଛାଟିବେ। ଆଉ ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ମଧ୍ୟ ଅଛି, ତେଣୁକରି ତାକୁ ଗୁଡ଼କୁ ବି ମିଶାଇକି ଦେଖନ୍ତୁ, ଏମିତି ଆକାରରେ ପୁରା ଭଲ ଭାବେ ପୁରା ଗୋଳେଇ ଦେବେ। ଗୋଳେଇ ଦେବା ଦ୍ୱାରା ଆମର ପୁରଟି ପ୍ରସ୍ତୁତ ହେଇଯିବ। ତାକୁ ଆମକୁ ସୁବିଧା ଲାଗିବ ଆମକୁ ପୁର ଦେବା ପାଇଁ। ଆଉ ଯଦି ପାଣି ଗୁଡ଼ ନାହିଁ, ତେବେ ସେ ପାଣି ଗୁଡ଼ ପାଣି ଦେବା କିଛି ଦରକାର ପଡ଼ିବନି। ଆଉ ଯଦି ଗୋଟା ଗୁଡ଼ ଅଛି, ତାହେଲେ ଗୁଡ଼କୁ ଟିକେ ମେଲ୍ଟ କରିଦେବେ। ଏବେ ଆପଣ ଦେଖିପାରୁଥିବେ, ମୋ ଖଳିଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଳି ହେଇଛି, ଆଉ କଡ଼େଇରେ ହିଁ କିଛି ଲାଗିନି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏବେ ଦେଖନ୍ତୁ, ତାକୁ ଭଲ କାଢ଼ି ଦେଇନା ଆମେ କ'ଣ କରିବା ନା, ମୁଁ ଆଗେ କ'ଣ କରିଛି, ପ୍ରଥମେ ଗୋଟା ଗୋଟା ଗୋଲେଇ କାଟିଛି। ଆପଣ କ'ଣ କରିବେ ନା, ଗୋଟେ ଥାଳି କାଢ଼ିଦେବେ। ଥାଳି କାଢ଼ିକିନା ତାକୁ ଭଲ ଭାବେ ଚକଟି ପାରିବେ। କିନ୍ତୁ ଆଜି ଯେହେତୁ ମୁଁ ଚିନି ପକାଇଥିଲି, ତା ସହିତ ବି ଘିଅ ପକାଇଥିଲେ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଆମ ଆଣଟି ବହୁତ ବଢ଼ିଆ ହେଇଛି, ଜନ୍ତୁଆଣିଟି, ଯାହାଦ୍ୱାରା ଆମ ପିଠା ଆରାମସେ ବି ଗୋଟା ହାତରେ ଚିକଣ ହେଉଛି। ଯଦି ଆପଣ ଖଳି ଟିକେ ଟାଣ ଅଛି, କ'ଣ ଗୋଟେ ଥାଳିକି କାଢ଼ି ଦେଇକି ତାକୁ ଟିକେ ଭଲ ଭାବେ ଚକଟି ଦେବେ, ଯାହାଦ୍ୱାରା ଭଲ ଭାବେ ପୁରା ସ୍ମୁଥ୍ ହୋଇଯିବ, ଆଉ ପିଠା ଆମର କିଛି ଫାଟିବନି, ବହୁତ ବଢ଼ିଆ ସ୍ପଞ୍ଜି ପିଠା ବନିବ। ଏମିତି ଦେଖନ୍ତୁ, ଏବେ ହାତକୁ ଟିକେ ନେଇଗଲା ପରେ କ'ଣ କରିବେ ନା, ଏମିତି ପୁର ଦେଇକିନା ସେଟ୍ କରିଦେବେ। ସେଟ୍ କରିଦେଇକିନା ତାକୁ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଟିକେ ତଳୁ ଆଣିକି ଉପରକୁ ପୁରା ଏମିତି ନଡ଼ିଆ କରିଦେବେ। ପୁଣି ସାଇଡ଼୍କି ତାକୁ ମାରିଦେଲେ ସେ ଆରାମସେ ହେଇଯିବ ବଢ଼ିଆ, ଆମର ପୁରା ଗୋଲ ଗୋଲ ମଣ୍ଡା ପିଠା ହେଇଗଲା। ଆଉ ଆପଣ ଯଦି ନଡ଼ିଆ ଆଉ ରାଶି ମିଶାଇକିନା କରିବେ, ଆପଣ ନଡ଼ିଆ ପିଠାକୁ ବି କରିପାରିବେ ଗୋଲେଇ, ଆଉ ରାଶି ପୁରେଇକିନା ବି ଆପଣ ଟିକେ ଲମ୍ବା ସାଇଜରେ ବି କରିପାରିବେ। ଯେମିତି କଲେ ବି ମଣ୍ଡା ପିଠା ବହୁତ ବଢ଼ିଆ ହିଁ ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଖାସ୍ କରି ତ ବାସିକି ଭଲ ବାସ୍ନା ହେଇଥାଏ। ଆପଣଙ୍କୁ ତ କହିଛି ମୁଁ, ଏଇ ହେଲା ମୋର ମାଆଙ୍କର ପୂଜା ଧାନ ଚାଉଳ। ଆଉ ଆପଣ ତ କ'ଣ କରନ୍ତି କହିବେ। ଆଉ ମୁଁ ତ ପ୍ରଥମରୁ କହି ଆସିଛି ଯେ ମୋର ଦେବା କଥା ମାଘ ମାସରେ, କିନ୍ତୁ ଘର ଅସୁବିଧା ସକାଶେ ମୁଁ ଦେଇପାରୁନି। ଦେଖନ୍ତୁ, ସମ୍ପୂର୍ଣ୍ଣ ପିଠା ମୁଁ ଏବେ ଗଢ଼ି ଦେଇଛି। ମୋର ସମୁଦାୟ 22 ନା 25ଟି ପିଠା ହେଇଥିଲା। ମୁଁ ଗୋଟେ ଛୋଟ ଟସଲାରେ ପାଣି ନେଇଯାଇଛି। ପାଣି ପୁରା ଫୁଟିବା ପାଇଁ ଛାଡ଼ିବେ। ପାଣିଟା ଯଦି ଭଲ ଫୁଟିବ, ତାହେଲେ ପିଠାଟା ଭଲ ଭାସିବ। ଆଉ ଯଦି ପାଣିରେ ଆପଣ ଭସାଇ ଦେଲେ ଅଧିକ ସମୟ, ଯଦି ସେ ଫାଟିଗଲା, ମାନେ ବହୁତ ସମୟ ପୁଣି ସିଝିଗଲେ ସେ ଜିନିଷ ପୁଣି ଫାଟିଯିବ। ଏଇସବୁ ଜିନିଷ ଦେଖିବାକୁ ଆମକୁ ପଡ଼ିବ। ଏବେ ଦେଖନ୍ତୁ, ପାଣି ଭଲ ହେଇ ଫୁଟିଛି। ଯେତେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ଫୁଟିଲା ପରେ ଦେଖନ୍ତୁ, ପିଠାଟା ଯେମିତି ପୁରା ରସଗୋଲା ଭାସୁଛି। ଦେଖନ୍ତୁ, ପୁରା ଭାସିଗଲାଣି ପିଠା ଆମର, ଆରାମସେ ହେଇଗଲାଣି। ଯଦି ଅଧିକ ଭାସିବ, ମାନେ ଅଧିକ ଯଦି ସିଝିଯିବ, ତାହେଲେ ସେ ଫାଟିଯିବ। ତେଣୁକରି ଆମକୁ ଶୀଘ୍ର ହିଁ କାଢ଼ିବାର ଅଛି। ଦେଖନ୍ତୁ, ଏମିତି ସେ ଭାସିଗଲାଣି, ତାମାନେ ବହୁତ ବଢ଼ିଆ ପିଠା ଆମର ହେଇଗଲାଣି।
ଏବେ ତାକୁ ଜାଲି ସାହାଯ୍ୟରେ ଏମିତି ଆକାରରେ ଗୋଟିଏ ଗୋଟିଏ କାଢ଼ିବେ, ନହେଲେ ସାଇଡ଼ରୁ ସବୁ କେଞ୍ଚି ହେଇଯିବ, ବହୁତ ଅସୁବିଧା ହିଁ ହେବ। ପିଠା ସବୁ ଫାଟିଗଲେ ଭଲ ଲାଗିବ।
ଦେଖନ୍ତୁ, ଯେହେତୁ ଟିକେ ଥିଲା ଜାଗାଟା ବଡ଼, ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ମୋ ପିଠା ହିଁ ଫାଟିଗଲା।
ଦୁଇ ତିନିଟା ମୋର ପିଠା ଫାଟିଗଲା। ମା ଯେତେବେଳେ ପଚାରିଲେ, କହିଲେ ଅଧିକ ସମୟ ସିଝିଲେ ମଣ୍ଡା ପିଠା ହିଁ ଫାଟି ଯାଇଥାଏ। ଆଉ ମଣ୍ଡା ପିଠା କେବେ ଫାଟେନି, ମୁଁ ସବୁବେଳେ ଜଗିକି ଥାଏ। କିନ୍ତୁ ଯେହେତୁ ଜାଗାଟା ବଡ଼ଟା ଗ୍ୟାସ୍ ଅପେକ୍ଷା ଥିଲା, ମୁଁ ତାକୁ ହେଉଛି ଟିକେ ଘୋଡ଼ାଇ ଦେଇଥିଲି, ଯାହାଦ୍ୱାରା ପିଠା ଗୋଟେ ଦୁଇଟା ଫାଟି ଯାଇଥିଲା। କିନ୍ତୁ ଆପଣ ଟିକେ ଧ୍ୟାନର ସହିତ କରିବେ, କିଛି ହିଁ ଫାଟିବନି। ବହୁତ ବଢ଼ିଆ ମଣ୍ଡା ପିଠା ବନିବ ଆଉ ବହୁତ କଅଁଳିଆ ସଫ୍ଟ ହିଁ ହେଇଥାଏ। ଥରେ କରନ୍ତୁ, ଜାଣିପାରିବେ। ଆଉ ଯେମିତି ସବୁ ଟ୍ରିକ୍ କହିଥିଲି, ଆପଣ ଘିଅ ଟିକେ ପକାଇ ଦେଇଥିବେ ଆଉ ମାନେ କିଛି ଜାଗାରେ ଲାଗିବନି। ତା ସହିତ ଟିକେ ଚିନି, ହାଲକା ଚିନି ଟିକେ ଦେଲେ ଆମ ପିଠା ପୁର ସହିତ ସାଇଡ଼୍ ବି ମାନେ ଖୋଳ ବି ଭଲ ମିଠା ଆସିଥାଏ, ଭଲ ହେଇଥାଏ। ଆଉ ଲୁଣ ବି ପଡ଼ିଥାଏ, ବାଲାନ୍ସ ହେଇଥାଏ। ଆଉ ମୋ ପ୍ରୋସେସଟା କେମିତି ଲାଗିଲା? ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ଏବେ ମୋର ଗୋଟିଏ ପିଠା ଭାରି ହେଇଗଲା। ଯେହେତୁ ଟିକେ ଜାଗାଟା ମୋର ବଡ଼ ଥିଲା, ଓସାର ଥିଲା, ମୋର ଏକାଥରକେ 10ଟି 12ଟି ପିଠା ଦେଇପାରୁଥିଲି। ତେଣୁକରି ଛୋଟ ଜାଗା ହେଲେ ନିହାତି ଭାବେ କମ୍ ପିଠା ଦେବାକୁ ପଡ଼ିବ। ମୁଁ ସବୁବେଳେ ପିଠା କଲାବେଳେ ମୁଁ ସେଇଠି ବସେ, ଛୋଟ ଜାଗାରେ କରେ। ଏପଟେ ମୁଁ ଚାରୋଟି ପିଠା କରୁଥିବି, ଚାରୋଟି ପିଠା ଓହ୍ଲାଉଥିବି, ଭଲ ହେଇଥାଏ। କିନ୍ତୁ ଆଜି ଯେହେତୁ ବହୁତ ଟିକେ ଲେଟ୍ ହେଇଥିଲା, ମୁଁ କହିଲି ଶୀଘ୍ର ଶୀଘ୍ର ଏମିତି କରିବି। ଦେଖନ୍ତୁ, ଏ ସେକେଣ୍ଡ ଭାରି ପିଠା ବି ଏମିତି ବଢ଼ିଆ ହେଇଛି। ସେଥିରୁ ମାତ୍ର ଗୋଟେ ଦୁଇଟା ଫାଟିଥିଲା। ଅତି ଅତି ବେଶୀରେ 25ଟି ପିଠା ଭିତରେ ମୋର ଚାରୋଟି ଖଣ୍ଡେ ପିଠା ଫାଟି ଯାଇଥିଲା, ଯେହେତୁ ଟିକେ ଜାଗା ଥିଲା ମୋର ବଡ଼। ଆପଣ ଟିକେ ଦେଖିକି କରିବେ। ଆଉ ରାଶି ପିଠା ତ ଜାଣିଥିବେ, ମଣ୍ଡା ପିଠା ବାସିକି ବହୁତ ଭଲ ଲାଗେ। ରାତି 9ଟା ହେଲାଣି ମୁଁ ଆକୁ କରିଥିଲି, ସକାଳେ ଖାଇବା ପାଇଁ କରିଥିଲି। ଯେହେତୁ ଠାକୁରଙ୍କ ଭୋଗ ଥିଲା, ମୋ ହଜବେଣ୍ଡ ନଥିଲେ ଘରେ। ଆଉ ଆପଣ ଯଦି ସାହାଯ୍ୟ କରିବେ, ନିହାତି ଭାବେ ମୁଁ ଆଗକୁ ଯାଇପାରିବି। ଏମିତି ଆକାର ଭିଡ଼ିଓ ସେୟାର କରନ୍ତୁ, ଅନ୍ୟକୁ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦେଖନ୍ତୁ, ପିଠାକୁ ଦେଖିକି ଆପଣମାନେ ଜାଣିପାରୁଛନ୍ତି କେତେ ସୁନ୍ଦର, କେତେ କଅଁଳିଆ ହେଇଛି। ତାହେଲେ ତାକୁ ଗୋଟେ କାଟିଦେବା। କାଟିଦେଇକି ଆପଣଙ୍କୁ ମୁଁ ଦେଖେଇବି କେତେ ଭିତରେ ଗୋଟେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଭାବରେ ରାଶି ପୁର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଛୁରୀ ତାକୁ କାଟିବା ପାଇଁ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କଅଁଳିଆ ହେଇଛି। ଆପଣଙ୍କୁ କେମିତି ଲାଗିଲା ମୋ ପିଠାଟା? ହେଉଛି ଭଲ ଲାଗିଥିବ। ଆଉ ଆପଣ ନିହାତି ଗୋଟେ କମେଣ୍ଟରେ କହିବେ ଠାକୁରଙ୍କ ଧାନ କ'ଣ କରନ୍ତି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।